ମଙ୍ଗୁଳାର ଭାଗ୍ୟ।
ହାତରେ ସମୟ ନାହିଁ। ଏ ରମେଶ ଭାଇ ଗଲେ କୁଆଡ଼େ? ସେ ସିନା ଜଲ୍ଦି ଘରକୁ ଆସିଲେ ଏଠି ଆଉ ଯାହା ସବୁ କାମ ବାକି ଅଛି ସେସବୁ ସାରିକି ଆମେ ଆଉ ଥରେ ଯାଆନ୍ତୁ, କିନ୍ତୁ ସିଏ ତ ଏପର୍ଯ୍ୟନ୍ତ ଘରକୁ ଆସୁନାହାନ୍ତି। ସେ ଗଲେ କୁଆଡ଼େ? ରମେଶ ଭାଇ, ଏତେ ଲେଟ୍ କ'ଣ ପାଇଁ ହେଲା? ମୁଁ ତୁମକୁ ଏବେ ଫୋନ୍ କରିବାକୁ ଯାଉଥିଲି, ଭଲ ହେଲା ତମେ ପଳେଇ ଆସିଲ। ଆଚ୍ଛା, ଅନୁରାଗକୁ ତମେ ଭଲରେ ଭଲରେ ସେଠି ପହଞ୍ଚେଇ ଦେଲ ତ? ସେଠି ସବୁ ସେଟ୍ ହେଇଯାଇଛି ତ?
ଧୀରେ। ମୁଁ ଅନୁରାଗକୁ ନେଇ ସେଠି ଆରାମରେ ପହଞ୍ଚେଇ ଦେଇଛି, ଆଉ ସେଠି ସବୁ ସେଟ୍ ହେଇଯାଇଛି। ସେଇ ବାବଦରେ ତମ ସାଙ୍ଗରେ ମୋର ଆଲୋଚନା କରିବାର ଅଛି। ମୁଁ ଏବେ କହୁଛି, ତମେ ଶୁଣ।
ଗୁରୁଜୀ, ରମେଶ ବାବୁକୁ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
ସିଏ ଏଠିକି ଶୀଘ୍ର ଆସି ପହଞ୍ଚିଯିବା ଦରକାର, କାରଣ ଆମ ହାତରେ ସମୟ ମାତ୍ର 5 ଘଣ୍ଟା ଅଛି। ସେଇ ଭିତରେ ବିଧି ସାରିବାକୁ ପଡ଼ିବ।
ହଁ, ତାପରେ ତ ଅମାବାସ୍ୟା ସରିଯିବ।
ଅମାବାସ୍ୟା ଶେଷ ହେବା ପରେ କିଛି ବି ହେଇପାରିବନି। ତେଣିକି ସେମାନଙ୍କ ଭାଗ୍ୟ, ଆମେ କିଛି କରିପାରିବାନି।
ଯା।
ତାଙ୍କୁ ନେଇଯାଅ, ସେଠି ଶୁଆଇ ଦିଅ। ରମେଶ, ଶୁଣ, ମୁଁ ସବୁ ବିଧି ତୁମକୁ ବତେଇ ଦେଉଛି। ମୋରି ପିଲାମାନେ 3 ଜଣ କ୍ୟାରେକ୍ଟର ପ୍ଲେ କରିବେ।
ମନେକର ମୁଁ ହେଉଛି ଆରାଧ୍ୟା।
ମୁଁ ହେଲି ରୋହନ।
ମୁଁ ରମେଶ, ମାନେ ତୁମେ।
ଏଥର ଦେଖ ଆଉ ବୁଝ। ରୋହନର ଯେତେବେଳେ ସେ ରୋଗ ବାହାରିବ, ସେ ଦୁଇଟା ରୂପ ହେବ, ଆଉ ସେତିକି ବେଳେ ତାକୁ ଏଠିକି ଆଣିବ। ଏଠି ସିଏ ପହଞ୍ଚିଲା ପରେ ତାର ସେ ରୋଗ ବାହାରିବା ଦରକାର। ତାକୁ ତମେ ଆଣି ଏଠି ଛାଡ଼ିବ।
ମନେକର ମୁଁ ରୋହନ। ଦେଖ, ଏବେ ତାର ରୋଗର ଦୁଇଟା ରୂପ ନେଇ ତାରି ଭଳିଆ ଆସୁଛି।
ଏଥର ବୁଝିଲ ଆମକୁ କେମିତି ଆଉ କେତେବେଳେ କ'ଣ କ'ଣ ସବୁ କରିବାକୁ ହେବ?
ହଁ, ବୁଝିଗଲି।
ଯଦି କିଛି ମନରେ ଡାଉଟ୍ ଅଛି ତାହେଲେ ମୋତେ ଏଇଠି ପଚାରିକି ପୁରା କ୍ଲିଅର ହେଇଯାଅ, କାରଣ ସେଠି ପହଞ୍ଚିଲା ପରେ ତୁମକୁ ଏସବୁ ପଚାରିବା ପାଇଁ ଜମା ବି ଟାଇମ୍ ମିଳିବନି।
ହଁ ରମେଶ ଭାଇ, ମୁଁ ବୁଝି ସାରିଛି। ଆଉ ଠାକୁରଙ୍କୁ ଡାକୁଛି ଯେମିତି ମୋ ଦ୍ୱାରା ଆଉ କିଛି ବି ଭୁଲ ନ ହଉ, ସବୁକିଛି ଭଲରେ ଭଲରେ ଆଉ ଠିକ୍ସେ ହେଇଯାଉ, ଆଉ ମୋ ଅନୁରାଗଙ୍କ ଉପରେ ଯେମିତି କିଛି ବି ଆଞ୍ଚ ନ ଆସୁ। ତେଣୁ ଏବେ ଚାଲ, ଆଉ ଯାହା ଯାହା କାମ ଅଛି ଆମେ ଶୀଘ୍ର ଶୀଘ୍ର ସାରିଦେବା। ତାପରେ କାଇରାକୁ ତା ଜାଗାରୁ ହଟେଇ ରୋହନ ଭାଇକୁ ଅନନୋନ୍ ନମ୍ବରରୁ ମେସେଜ କରିବା।
ହଁ ଯେ, କିନ୍ତୁ ଆମେ ରୋହନକୁ ନିଶା ମିଶା ଖାଦ୍ୟ ଦେଇନାହିଁ। ସିଏ ତ ଏବେ କଞ୍ଚା ନିଦରେ ଶୋଇଥିବେ। ଯଦି ଆମେ ଏସବୁ କାମ କଲାବେଳେ ସେ ଯଦି ଉଠି ପଡ଼ନ୍ତି?
ରୋହନ ଭାଇ ତାଙ୍କ ରୁମ୍ରେ ନାହାନ୍ତି, ମୁଁ ଦେଖିଛି ସେ ଡ୍ରଇଂ ରୁମ୍ର ସୋଫାରେ ଶୋଇଛନ୍ତି।
ଆରେ ବାह, ତାହେଲେ ତ ଭାଗ୍ୟ ଆମର ସାଥ ଦେଉଛି। ଏବେ ଆରାମରେ ଆମେ କାଇରାକୁ ଷ୍ଟୋର ରୁମ୍କୁ ନେଇଯାଇପାରିବା।
ହଁ ଯେ, କିନ୍ତୁ ଡ୍ରଇଂ ରୁମ୍ରେ ତ ରୋହନ ଭାଇ ଅଛନ୍ତି। ତାଙ୍କ ବାଟ ଦେଇ ଆମକୁ କାଇରା ରୁମ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତେଣୁ ଆମେ ପୁରା ସାବଧାନ ହେଇକି ଯିବା, ଯେମିତି ରୋହନ ଭାଇ ଆମକୁ ନ ଦେଖିଦିଅନ୍ତୁ।
ତାହେଲେ ଚାଲ, ଆମେ ଗୋଟେ କାମ କରିବା, ଚଟାଣରେ ଆଣ୍ଠେଇ ଆଣ୍ଠେଇ ପଳେଇବା। ଆସ, ଶୀଘ୍ର ଆସ।
ଚାଲ।
ବେଡ୍ ଉପରେ ଯେଉଁ ବ୍ଲାଙ୍କେଟଟା ପଡ଼ିଛି ସେଇଟାକୁ ଆଣ, ସେଇଥିରେ ତାଙ୍କୁ ନେଇଯିବା।
ହେ ଭଗବାନ, ଟିକେ ଦୟାକରି ହେଲ୍ପ କର।
ଏପର୍ଯ୍ୟନ୍ତ ଆମେ ଯାହା ଯାହା ଭାବିଥିଲେ ଆମ ହିସାବରେ ସେ ହିଁ ହେଇ ଚାଲିଛି, କିନ୍ତୁ ଆଗକୁ ଆମେ ଯାହା କରିବା ସେଥିରେ ଅନେକ ବିପଦ ଅଛି।
ସାମାନ୍ୟ ଟିକେ ଯଦି ଆମ ଦୁଇ ଜଣଙ୍କ ଦ୍ୱାରା ଭୁଲ ହେଲା ନା, ତାହେଲେ ରୋହନର ଦୁଇଟା ଚରିତ୍ର ସାମ୍ନାରେ ଆମେ ଧରା ପଡ଼ିଯିବା। ସେ ଆମକୁ ଜୀବନରୁ ମାରିଦେବ, ଆମକୁ ଶିକାର କରିଦେବ ସେ।
ହଁ ଭାଇ, ତେଣୁ ଆମେ ଆଗକୁ ଯାହା କରିବା ସେ ସବୁ କିଛି ଆମକୁ ସତର୍କ ହେଇ କରିବାକୁ ପଡ଼ିବ।
ହଁ, ସବୁ ଠିକ୍ ହବ, ସବୁ ଭଲ ହବ। ଏବେ ଯେଉଁଟା ଆମ କାମ ପାଇଁ ଦରକାର ସେଇଟାକୁ ବାହାର କରିକି ଆଣ। ମୁଁ ଅନୁରାଗ ଯେମିତି ଟି ସାର୍ଟ ପିନ୍ଧେ ସେମିତି ଟି ସାର୍ଟ ପିନ୍ଧି ରେଡ଼ି ହେଇଯାଉଛି, ଆଉ ତମେ କାୟରାର ଶାଢ଼ୀ ପିନ୍ଧି ରେଡ଼ି ହେଇଯାଅ। ଆଉ ତାପରେ ଆମେ ରୋହନକୁ ଫିଲ୍ କରିବା ଯେ ତମେ ହେଉଛ କାୟରା ଆଉ ମୁଁ ହେଉଛି ଅନୁରାଗ, ଆଉ ଆମ ଦୁଇ ଜଣଙ୍କ ଭିତରେ ପ୍ରବଳ ରୋମାନ୍ସ ଚାଲିଛି।
ହଁ, ଏସବୁ ଦେଖିକି ରୋହନ ଭାଇଙ୍କର ସେ ରୋଗ ବାହାରିବ ଆଉ ସେ ଝିଅ ହେଇକି ଆମ ପଛେ ପଛେ ଆସିବେ। ତାପରେ ଆମେ ତାକୁ ଅନୁରାଗଙ୍କ କାରରେ ନେଇ ସିଧା ଗୁରୁଜୀଙ୍କ ଆଶ୍ରମକୁ ପଳେଇବା, ଆଉ ସେଠି ତାପରେ ଗୁରୁଜୀଙ୍କର କାମ ଆରମ୍ଭ ହେଇଯିବ।
ଶୁଭସ୍ୟ ଶୀଘ୍ର। ତାହେଲେ ଆମେ ଆମ କାମ ଆରମ୍ଭ କରିଦେବା।
ଜୟ ଜଗନ୍ନାଥ। ମୁଁ ପୁରା କାୟରା ଭଳିଆ ଦେଖାଯାଉଛି ନା?
ହଁ, ପୁରା କାୟରା ଭଳି ଦେଖାଯାଉଛ।
ଡନ୍। ଏବେ ତମେ ଗୋଟେ କାମ କର, ତମେ ଅନନ୍ୟ ନମ୍ବରରୁ ରୋହନ ଭାଇଙ୍କୁ କଲ୍ କର।
ଫୋନ୍ ଲାଗିଲା, ଫୋନ୍ ଲାଗିଲା।
ହ୍ୟାଲୋ, କିଏ?
ରୋହନ କହୁଛ ତ? ମୁଁ ତମର ଜଣେ ୱେଲ୍ ୱିଶର କହୁଛି।
ୱେଲ୍ ୱିଶର କିଏ? ନାଁଟା କ'ଣ କହୁନ?
ମୋ ନାଁ ଜାଣି ତମେ କ'ଣ କରିବ? ବରଂ ମୁଁ ଯାହା କହୁଛି ସେଇଟାକୁ ଟିକେ ଧ୍ୟାନ ଦେଇକି ଶୁଣ। ତମ ଗେହ୍ଲି ସ୍ତ୍ରୀ କାୟରା ଆଉ ତା ପ୍ରେମିକ ଅନୁରାଗ ତମ ଆଖିରେ ଧୂଳି ଦେଇ ଧୁମ୍ ପ୍ରେମ ଚଲେଇଛନ୍ତି।
ତମେ କେମିତି ଜାଣିଲ?
ଆରେ ଭାଇ, ମୁଁ କେମିତି ଜାଣିଲି ଜାଣିକି କ'ଣ କରିବ? ବରଂ ସାରା ଦୁନିଆ ଏକଥା ଜାଣିବା ପୂର୍ବରୁ ସେ ଦି ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧର ଆଉ ପାନେ ଦିଅ।
କେମିତି ଧରିବି କହୁନ?
ସେଇଆ କହିବା ପାଇଁ ତ ମୁଁ ତୁମକୁ ଫୋନ୍ କରିଛି। ଶୁଣ, ଟିକେ ବାହାରକୁ ବାହାରିକି ଦେଖ, ରାସ୍ତା ଉପରେ କେମିତି ଖୋଲା ପ୍ରେମ ଚାଲିଛି, ଦୁହେଁ ଦୁହିଁଙ୍କ ସହିତ କେମିତି ରୋମାନ୍ସରେ ମାତିଛନ୍ତି। ସାହସ ଅଛି ତ ସେ ଦିଟାଙ୍କୁ ଯାଇକି ଧର, ହାତରୁ ପାଞ୍ଚ ଛାଡ଼ନି ଭାଇ। ଏବେ ଘର ବାହାରକୁ ଯାଇକି ଦେଖ ସେଠି କ'ଣ କ'ଣ ସବୁ ଚାଲିଛି।
ହ୍ୟାଲୋ, ହ୍ୟାଲୋ, ଏତେ ରାତିରେ ଏଇଟା କାହା ଫୋନ୍ ଥିଲା? ସେ କ'ଣ ସତ କହୁଥିଲା? କିନ୍ତୁ କାହିଁରେ ତ ରୁମ୍ରେ ଶୋଇଥିଲେ, ସେ ଘୁଙ୍ଗୁଡ଼ି ମାରୁଥିଲେ ବୋଲି ମୁଁ ଏଠିକି ଚାଲି ଆସିଲି ଶୋଇବା ପାଇଁ। ଯଦି ସେ ଲୋକଟା ଏବେ ଯାହା କହିଲା ସେଟା ସତ, ତାହେଲେ ନା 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 ନା, ମୋତେ ଯାଇକି ଥରେ ଚେକ୍ କରିବାକୁ ପଡ଼ିବ। କାଇରା, କାଇରା, ତାମାନେ ସେ ଲୋକ ସତ କହୁଥିଲା। ନାଇଁ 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 ରୋହନ, ନାଇଁ। କାଇରା ବାଥରୁମରେ ଥିବେ ମ, ବାଥରୁମରେ ଥିବେ। କାଇରା, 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 କାଇରା ବାଥରୁମରେ ବି ନାହାନ୍ତି। ସେ ଲୋକ ସତ କହୁଥିଲା ତାହେଲେ। କାଇରା ଏବେ ଅନୁରାଗ ସାଙ୍ଗରେ ଅଛନ୍ତି। ମୋ ସହ ଏମିତି କେମିତି କରିପାରିବେ ସେ? ମୋ ସହ ଏତେ ବଡ଼ ଧୋକା, ମତେ ଏମିତି କେମିତି ଠକି ପାରିବେ ସେ?
ଏଇଟା ହେଉଛି ପ୍ରକୃତ ସମୟ, ବିଧି ଆରମ୍ଭ କର। ଓଁ ବନସ୍ପତାୟ ଶାନ୍ତି, ଓଁ ବନସ୍ପତାୟ ଶାନ୍ତି।
କାଇରା ଆଉ ଅନୁରାଗ ମତେ ଧୋକା ଦେଇପାରନ୍ତି? ଆରେ କାଇରାଙ୍କ ପ୍ରତି ମୋ ଭଲ ପାଇବାରେ କି ତ୍ରୁଟି ଥିଲା? ମୁଁ କ'ଣ ଭୁଲ କଲି ୟାର? ଆରେ ମୋ ପ୍ରେମରେ ଏମିତି କି ଉଣା ରହିଯାଇଥିଲା, କି ଉଣା ରହିଯାଇଥିଲା? ଆଉ ସେ ଅନୁରାଗକୁ ମୁଁ କେତେ ସାହାଯ୍ୟ କଲି ସବୁ କ୍ଷେତ୍ରରେ, କିନ୍ତୁ ସେ କ'ଣ କଲା? ମୋ ସହିତ ଖେଳିଲା, ମୋ ସହିତ ବିଶ୍ୱାସଘାତକତା କଲା, ମୋ ଇମୋସନକୁ ହର୍ଟ କଲା। ଛି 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 ଅନୁରାଗ, ଛି। I hate you. I hate you, Anurag. I hate you. ଛି ଅନୁରାଗ, ଆରେ ତୋ ନାଁ ଧରିବା କି ମତେ ଘୃଣା ଲାଗୁଛି। ଛି, ଆରେ ଏତେ ଠକ ତୁ, ଏତେ ବେଇମାନ, ଏତେ କୃତଜ୍ଞ ମଣିଷ। ଛି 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 ଛି। ଅନୁରାଗ, ଅନୁରାଗ, ଅନୁରାଗ। ନା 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 ନା, ମୁଁ ଏସବୁ କ'ଣ କହୁଛି? ନାଇଁ ନାଇଁ, ସବୁ ମିଛ, ସବୁ ମିଛ। ଅନୁରାଗ ମୋ ସହିତ ବେଇମାନି କରିପାରିବେନି। ଆଉ କାଇରା ଏତେ ତଳୁ ଖସି ଯାଇପାରିବେନି। ନାଇଁ ନାଇଁ ନା ନା, କେବେ ବି ନୁହେଁ। ନା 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 ନା
କଣ କହିଲୁ? ତଳକୁ ଖସି ପାରିବନି କାଇରା? ଆରେ ବାବା, ସେ ଅଲରେଡି ତଳକୁ ଖସି ସାରିଛି ରେ, ବଦଳି ଯାଇଛି ସେ। ଆଉ ତାକୁ କିଏ ବଦଳିଛି ଜାଣିଛୁ? ସେଇ ଅନୁରାଗ। ଅନୁରାଗ ତାକୁ ତା ପ୍ରେମ ଜାଲରେ ଫସେଇ ଦେଇଛି ଆଉ ତାକୁ ନେଇକି ଏଶ କରୁଛି, ଏଶ। ବୁଝିପାରିଲୁ ନା? ସେ ଅନୁରାଗ ତୋ ସ୍ତ୍ରୀକୁ ନେଇକି ଏଶ କରୁଛି ଆଉ ତୁ ତାକୁ ବିଶ୍ୱାସ କରୁଛୁ? ଛି ରୋହନ, ଛି। ଦେଖ ତତେ, ଆରେ ତୁ ପୁରୁଷଟି, ଆରେ ତୁ କା ପୁରୁଷ ବୋଲି ସେମାନେ ତତେ ଉପହାସ କରୁଛନ୍ତି, ଥଟ୍ଟା କରୁଛନ୍ତି ତତେ, ବୁଝିପାରୁନୁ ଏତିକି?
ନା ନା ନା, ଅନୁରାଗ ଏସବୁ କରିପାରେ ନା। ଏତେ ନୀଚ ନୁହେଁ ସେ, ଏତେ ନୀଚ ନୁହେଁ। ଆରେ ସେ ମୋତେ ଚାକିରି ଦେଇଛି, ତା ଘରେ ରଖିବାକୁ ଦେଇଛି, ମୋତେ ଏତେ ସୁନ୍ଦର ଫ୍ରେଣ୍ଡସିପ୍ ଦେଇଛି। ଆଉ ମୁଁ ଭଲ ଭାବେ ଜାଣେ ସେ କାଇରାକୁ ନୁହେଁ, ସେ ଆରାଧ୍ୟାକୁ ଭଲ ପାଏ, ବହୁତ ଭଲ ପାଏ। ଆରେ ସେଇଥିପାଇଁ ତ ସେ କାଇରାଠୁ ଦୂରେଇକି ରୁହେ। ହଁ, ମୁଁ ଜାଣିଛି କଥା।
ମିଛ ସବୁ ମିଛ। ଆରେ ନାଟକ କରୁଛି ସେ, ନାଟକ। ଆଉ ଜାଣିଛୁ କଣ ପାଇଁ? କେବଳ କାଇରାକୁ ପାଇବା ପାଇଁ, ବୁଝିଲୁ? କାଇରାକୁ କେମିତି ନିଜ ପ୍ରେମ ଜାଲରେ ଫସେଇବ ସେଇଥିପାଇଁ, ବୁଝିଲୁ? ଆଉ ତୁ ଏତେ ଜଲ୍ଦି କେମିତି ସମସ୍ତଙ୍କ ଉପରେ ବିଶ୍ୱାସ କରିଯାଉଛୁ, କହିଲୁ? ଆରେ ପାଗଳା, ଟିକେ ଆଖି ଖୋଲ, ଚିହ୍ନି ଟିକେ ମଣିଷକୁ। ତୋର ଆଉ ତୋ କାଇରା ମଝିରେ ପାଚେରୀ ସାଜିଛି ସେଇ ଅନୁରାଗ। ଭାଙ୍ଗିଦେ, ଭାଙ୍ଗିଦେ ସେ ପାଚେରୀକୁ, ବୁଝିଲୁ? ଆଉ ହଁ, ଅନୁରାଗ ଆଉ କାଇରାର ଭଲ ପାଇବା ଦେଖିକି ଆରାଧ୍ୟା ପାଗଳି ହେଇଯାଇଛି, ବୁଝିଲୁ? ଏମିତି ଛୋଟ ପିଲା ଭଳିଆ ବୁଲୁଛି। ତୁ କଣ ଏତିକି ଦେଖିପାରୁନୁ? ଏଇ ଶୁଣ ଭଲରେ ମୋ କଥା, ଭାଙ୍ଗିଦେ ସେ ପାଚେରୀକୁ, ଶେଷ କରିଦେ ଅନୁରାଗକୁ। ଦେଖା ତୋ ପୁରୁଷ ପଣିଆ, ନଚେତ ମତେ କହ, ମୁଁ ସେ ଅନୁରାଗକୁ ଶେଷ କରିଦେବି।
ବୁଝିପାରୁନି ମୁଁ କଣ କରିବି, କଣ କରିବି, କଣ କରିବି?
ମୁଁ କିନ୍ତୁ ଡିସାଇଡ୍ କରିନେଲି, ମୁଁ ସେ ଦି ଜଣକୁ ରେଡ୍ ହ୍ୟାଣ୍ଡେଡ୍ ଧରିବି। ହଁ, ଭଲସେ ଧରିବି, ଆଉ ତାପରେ ଫଇସଲାଟା ମୋ ହାତରେ, ବୁଝିଲୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।